ଶ୍ରୀମନ୍ଦିରରେ ଆଜି ରୁକ୍ମଣୀ ହରଣ ନୀତି। ଶ୍ରୀମନ୍ଦିରରେ ଆୟୋଜିତ ହେବ ମହାପ୍ରଭୁଙ୍କ ବାହାଘର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ଇଏ ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, ଶାହାନାଇ ବାଜିବାର ଚିତ୍ର ଏବଂ ମାଦକ ବାଜିବାର ବି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କଣ ବାହାଘର ପାଇଁ ସବୁକିଛି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କି?
ଆପଣ ଜାଣିଛନ୍ତି, ଆଜି ହେଉଛି ରୁକୁଣା ହରଣ ଏକାଦଶୀ, ମହାପ୍ରଭୁଙ୍କର ବାହାଘର ହବ। ସେଥିପାଇଁକା ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ଯେହେତୁ ଦର୍ଶନ କିଛି ପାଇଁ ବନ୍ଦ ରହିଛି, କିନ୍ତୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ବାଜୁଛି ତେଲିଙ୍ଗି ବାଇଦ ବାଜା ବାଜୁଛି। ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ସକାଳ ଧୂପ ପୂଜା ବସିଛି, ତାପରେ ଭୋଗମଣ୍ଡପ ହବ। ଭୋଗମଣ୍ଡପ ଉଠି ସାରିବା ପରେ ମହାପ୍ରଭୁଙ୍କର ଆଲଟନାଗି ନୀତି ହବ। ଆଲଟନାଗି ନୀତି ସରିବା ପରେ ମହାପ୍ରଭୁଙ୍କର ରୁକୁଣା ହରଣ, ମହାପ୍ରଭୁ ରୁକୁଣାଙ୍କୁ ହରଣ କରିବେ। ରୁକୁଣା ହରଣ ସରି ନୀତି ଆରମ୍ଭ ହବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ହେବ ବିବାହ ନୀତି ଅନୁଷ୍ଠିତ ହେବ। ତ ସେଥିପାଇଁକା ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି। ଚଳଚଞ୍ଚଳ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଯାଉଛନ୍ତି ଦର୍ଶନ କରିବା ପାଇଁକା, ଶ୍ରୀମନ୍ଦିରକୁ ଯାଉଛନ୍ତି। ଏବଂ ତ ଆଜି ଯୋଉ ରୁକୁଣା ହରଣ ଏକାଦଶୀ ଅଛି, ଆଜି ମହାପ୍ରଭୁଙ୍କର ବାହାଘର ପାଇଁକା ଆପଣ ଦେଖୁଥିବେ ଏଇ ସିଂହଦ୍ୱାରରେ ଟେଲିଂ ବାଇଦ ବାଜା ବାଜୁଛି। ଏ ସବୁ ଆଜି ଆମେ ତାଙ୍କର ଯିଏ ଟେଲିଂ ବାଇଦ ବାଜା ବଜଉଛନ୍ତି, ଟେଲିଂ ବାଜା ବଜଉଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ଗୋଟେ ନେବା, ସେ କଣ ପାଇଁକା ବଜଉଛନ୍ତି। ଆପଣ ଆଜି ସିଂହଦ୍ୱାରେ କାହିଁକି ବାଜା ବଜଉଛନ୍ତି, ଟେଲିଂ ବାଜା?
ବିବାହର ପାଇଁ, ବିବାହର ପାଇଁ।
କାହାର ବାହାଘର?
ମନ୍ଦିରରେ।
ମନ୍ଦିରରେ କାହାର ବାହାଘର?
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେହେତୁ ଆଜି ମହାପ୍ରଭୁଙ୍କର ବାହାଘର ରହିଛି, ବିଭାଘର ରହିଛି, ଯୋଉଥିପାଇଁ ଏ ତେଲିଙ୍ଗି ବାଇଦ ବାଜା ବାଜୁଥିବା ସହିତ ଅତି ସୁନ୍ଦର ଭାବରେ ସଜାଯାଇଛି ଶ୍ରୀମନ୍ଦିରକୁ। ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.